ବୁଧବାର ଅପରାହ୍ନରେ ଜନତା ମଇଦାନରେ ଅନୁଷ୍ଠିତ ହେବ ଓଡ଼ିଶାର ନୂଆ ବିଜେପି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀ ରୂପେ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ରୂପେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ଉତ୍ସବକୁ ରାଜ୍ୟ ବିଜେପି ସଂଗଠନ ପକ୍ଷରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ା ଓ ଆଶ୍ରିତ ପଟ୍ଟନାୟକ ବିଜେପି ବିଧାୟକ ଦଳ ବୈଠକ ପୂର୍ବରୁ ପୁରୀ ଆସି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି। ନଡ଼ିଆ, ଅରୁଆ ଚାଉଳ ଓ ଗୁଆ ନିମନ୍ତ୍ରଣ ପତ୍ର ପ୍ରଦାନ ପୂର୍ବକ ଉତ୍କଳୀୟ ରୀତିରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି।
ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ତରଫରୁ ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ଆସିଥିଲୁ। କାଲି ଆଜ୍ଞାମାଳ ନେବୁ। ନୂଆ ସରକାର ଲୋକଙ୍କ ସେବାରେ ଲାଗିବ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଗରିବଙ୍କର କଲ୍ୟାଣ ହେବ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ଓଡ଼ିଆ ଲୋକଙ୍କର କଲ୍ୟାଣରେ ଭାରତୀୟ ଜନତା ପାର୍ଟି ଲାଗିବ। ଆମେ ମହାପ୍ରଭୁଙ୍କୁ ସେୟା ଗୁହାରି କରି ଗଲୁ। ଆମର ବିଶ୍ୱାସ, ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁଙ୍କର କରୁଣା ରହିବ, ଗରିବ କଲ୍ୟାଣ ହେବ ଏବଂ ମହାପ୍ରଭୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଇବେ।